ମଧୁବନ ଜଙ୍ଗଲରେ କୁନ୍ତି ଚଢ଼େଇ, ଶାନ୍ତି ଚଢ଼େଇ ଆଉ କାଳି ଚଢ଼େଇର ଘର ଥିଲା। ସେମାନଙ୍କୁ ବୟସ ହେଇଯାଇଥିଲା। ସେମାନେ ଘର କାମ ସାରି ଆସି କାଳି ଘରେ ବସି ଲୁଡୁ ଖେଳନ୍ତି। ଲୁଡୁ ତ ଯାହା ଖେଳନ୍ତି ଖେଳନ୍ତି, କେବଳ ଅନ୍ୟର ଘର କଥା ହିଁ ଗପନ୍ତି। କାହା ଝିଅ କଥା, କାହା ପୁଅ କଥା ଏମିତି ଗପନ୍ତି।
ଆଲୋ କୁନ୍ତି, ଏ 4ଟା ବେଳ ହେଲାଣି ବା, ଆସୁନୁ ଯିବା ଲୁଡୁ ଖେଳିବା। ସେଠି ସମସ୍ତେ ଆସିଲେଣି ବା, ଆ ଜଲ୍ଦି ଆ। ହଁ ଯେ କାଳିଅପା, ମୁଁ ଯାଇଥାନ୍ତି। ମୋ ପୁଅ ଏବେ ଅଫିସରୁ ଆସିବ, ମୁଁ ତା ପାଇଁ ଖାଇବା ରଖିଦେଇକି ଯାଉଛି। ତମେ ଟିକେ ଏଇଠି ରୁହ, ମୋ ପୁଅ ପାଇଁ ଖାଇବା ଥୋଇ ଦେଇକି ଆସେ ସଜାଡ଼ିକି।
କୁନ୍ତି ତା ପୁଅ ପାଇଁ ଖାଇବା ଘୋଡ଼େଇ ଦେଇ ଚାଲିଲା ତା ସାଙ୍ଗ କାଳି ଘରକୁ ଲୁଡୁ ଖେଳିବା ପାଇଁ। ସେମାନେ ଲୁଡୁ ଖେଳ ପାଇଁ ତ ବସନ୍ତି, କିନ୍ତୁ ଖେଳ କମ୍ କରନ୍ତି, ଅନ୍ୟର ନିନ୍ଦା ଖାଲି କରୁଥାନ୍ତି।
ଆଲୋ କୁନ୍ତି, ତୁ ଜାଣିଛୁ, ଆମ ପଡ଼ୋଶୀ ବା ଯୋଉ ଚେପି, ତା ଝିଅ ନା ଆରପଟ ଜଙ୍ଗଲରେ ଗୋଟେ ପୁଅ ସହିତ ପଳେଇଛି।
ହଁ ଲୋ କାଳି, ମୁଁ ଜାଣିଛି। ମୁଁ ବା ତାକୁ କେତେ ଥର କହିଛି, ଏ ଯେ ଚେପି, ତୋ ଝିଅକୁ ଟିକେ ଜଗୁଥା ବୋଲି। ସିଏ ମୋତେ କ'ଣ କହୁଛି, ତମେ ବାହାର ଲୋକ, ତମର କ'ଣ ଯାଏ, ମୋତେ ଏମିତି କହିଥିଲା ବା। ଦେଖ ଏବେ କ'ଣ ହେଲା, ତା ଝିଅ ଆରପଟ ଜଙ୍ଗଲରେ ସେ ପୁଅ ଚଢ଼େଇ ସହିତ ପଳେଇଛି। ଯା ଯା, ଭଲ କଥା କହିଲେ ସେ କ'ଣ ଶୁଣେ କାହା କଥା? ଭଲ ହେଇଛି ତା ଝିଅ ପଳେଇଛି, କାହା କଥା ସେ ଶୁଣୁନଥିଲା ଲୋ। ତାକୁ ମୁଁ ବାଟରେ ଦେଖିଲେ ଏଥର ପଚାରିବି ତା ଝିଅ କୁଆଡ଼େ ଯାଇଛି ବୋଲି, ଘରେ ଅଛି ନା ଆଉ କୁଆଡ଼େ ଯାଇଛି। ବେଶୀ ଦେଖେଇ କହୁଥିଲା ମୋ ଝିଅ ଭାରି ଭଲ ବୋଲି, କୁଆଡ଼େ ଗଲା ଭଲ ବା?
ଆଲୋ ଶାନ୍ତି, ନା ନା, ମୁଁ ବା ଶୁଣିଥିଲି ସିଏ ଚେପି ତା ଝିଅକୁ ସେ ଟୋକା ସାଙ୍ଗରେ ପଠେଇ ଦେଇଛି ବୋଲି, ଯୌତୁକ ଦବାକୁ ପଡ଼ିବ ବୋଲି। ଏତେ ଯୌତୁକ ସେ କୋଉଠୁ ଆଣିବ? କାହିଁକି ବା ଦବ, ଅଯଥାରେ ଖର୍ଚ୍ଚ କରିବ। ସେଥିପାଇଁ ଜାଣି ଜାଣିକି ପଠେଇ ଦେଇଛି ବା। ମୁଁ ଏକଥା ହିଁ ଶୁଣିଥିଲି। ଯୌତୁକ ଯୋଉ ପ୍ରକାର ହେଲେ ହିଁ ଆଉ ବାହାଘର କ'ଣ କରିବ କହିଲ?
ଟଙ୍କାର ଅଭାବ ତାର ଅଛି? ତା ସ୍ୱାମୀ ବା ସହର ଜଙ୍ଗଲରେ ମାସକୁ ଲକ୍ଷ ଟଙ୍କା ଲେଖା ପାଉଛି, ତାଙ୍କୁ ବା ପଇସା ଦଉଛି। ତାର ବହୁତ ପଇସା ଅଛି ଲୋ, ପଇସାକୁ ସେ କାହିଁ ଡରିବ? ସିଏ ଗୋଟେ କ'ଣ କରିଥିବ ନା।
ଆରେ ପଇସା ଅଛି ଯେ, ହେଲେ ତାର ପୁଣି ଗୋଟେ ପୁଅ ଅଛି ନା ନାଇଁ? ଝିଅ ଗଲା ପରେ ପୁଅ କଥା ପୁଣି ବୁଝିବ ନା ନାଇଁ? ତା ପାଇଁ କିଛି ରଖିବ ନା ସବୁ ଝିଅକୁ ଦେଇଦବ? ସେଥିପାଇଁ ସେ ଜାଣି ଶୁଣିକି ତା ଝିଅକୁ ପଠେଇ ଦେଇଛି ଆରପଟ ଜଙ୍ଗଲରେ ସେ ଚଢ଼େଇ ପୁଅ ସହିତ, ଯାଉ ମାଗଣାରେ ମାଗଣାରେ ଖସିଯିବ ବୋଲି। ହଁ ହଁ, ସେଇଆ ହେଇଥିବ। ଏଥରକ ମୁଁ ଚେପିକି ଦେଖିଲେ ପଚାରିବି ତ ଝିଅ କୁଆଡ଼େ ଯାଇଛି ବୋଲି। ଭାରି ବଡ଼ ବଡ଼ କଥା କହୁଥିଲା। ଆଉ ରହିଲା ଯୌତୁକ କଥା, ତମେମାନେ ତ ଜାଣିଛ ମୁଁ ମୋ ପୁଅକୁ ସହର ଜଙ୍ଗଲରେ ପାଠ ପଢ଼େଇଛି, କେତେ ଟଙ୍କା ଯେ ଖର୍ଚ୍ଚ କରିଛି। ସିଏ ବି ଗୋଟେ ଭଲ କମ୍ପାନୀରେ ଚାକିରି କରୁଛି ଆଉ ମାସକୁ 2 ଲକ୍ଷ ଟଙ୍କା ଦେଉଛି। ହେଲେ କ'ଣ କରିବି କହିଲ? ଆମ ଘରେ ଯଥେଷ୍ଟ ପଇସା ଅଛି, ହେଲେ ଗୋଟେ ଭଲ ଝିଅ ଚଢ଼େଇ ଦେଖିଲେ ମୋ ପୁଅର ଟିକେ ବାହାଘର କରିଦେଲେ ମୋର ପୁରା ତ୍ରାହି ମିଳିବ। ତମେମାନେ ଟିକେ ଦେଖ, କେଉଁଠି ଭଲ ଝିଅ ଚଢ଼େଇ ମିଳିଲେ ମୋ ପୁଅ ପାଇଁ କହିବ ହେଲା। ଆଉ ମୁଁ ପୁଣି କହିବି ଯେ ଯୌତୁକ ଅଧିକା ଦେବ ବୋଲି, ନହେଲେ ମୁଁ ଯେତିକି ଟଙ୍କା ଖର୍ଚ୍ଚ କରିଛି କେମିତି ପାଇବି? ତମେ ଟିକେ ଧନୀ ଚଢ଼େଇ ଦେଖି ଦେଖିବ ହେଲା, ଯେମିତି ବହୁତ ପଇସା, କାରେ ସବୁ ଦଉଥିବ। ନହେଲେ ମୋ ପଇସା ମୁଁ କେମିତି ପାଇବି? ମୋ ପୁଅ ପିଛାରେ ଯେଉଁ ପାଠ ପଢ଼େଇକି ଖର୍ଚ୍ଚ କରିଛି ସବୁ ମିଳିବନି ଯେ। ହଁ, ତମେ ଟିକେ ଦେଖିବ ହେଲା, ଧନୀ ଚଢ଼େଇ ଦେଖିବ, ସେ ଗରିବ ଚଢ଼େଇ ଫଢ଼େଇ କିଛି ଦେଖିବନି।
ହଁ ହଁ କାଳୁ, ତୁ ପୁରା ଠିକ କଥା କହିଛୁ। ଆଲୋ, ତୁ ଯେତିକି ପଇସା ଖର୍ଚ୍ଚ କରୁଛୁ ପାଇବୁ କେମିତି? ହଁ, ତୁ ଗୋଟେ ବଡ଼ ଧନୀ ଲୋକର ଚଢ଼େଇ ଝିଅକୁ ଦେଖି ବାହାଘର କରିଦେ ତୋ ପୁଅକୁ ହେଲା। ଭଲ ଟଙ୍କା ପଇସା, କାରେ 5 ଲକ୍ଷ ଟଙ୍କା କହିବୁ, ଆଉ ଗୋଟେ କାର କହିବୁ।
ହଁ ଯେ, ତମେ ମାନେ ଟିକେ ଦେଖିବ ଯେମିତି ଧନୀକର ଝିଅ, ମାନେ ଧନୀ ଚଢ଼େଇର ଝିଅ ହେଇଥିବ, ନହେଲେ ସେ ଗରିବ ହେଲେ ସେ ମୋତେ ପଇସା ପତ୍ର କିଛି ଦବନି। ତମେମାନେ ଟିକେ ଖୋଜୁଥାଅ ହେଲା, ପାଇଲେ ମୋତେ କହିବ, ଆଉ ମୁଁ ମୋ ପୁଅର ବାହାଘରଟା ସାରିଦେବି। ଆଉ କୁନ୍ତି, ତୁ ତ ବାପ ଘର ଜଙ୍ଗଲରେ ଟିକେ ଦେଖୁନୁ, କାଳେ କୋଉଠି ଭଲ ଝିଅ ଥିବ ଆଉ ଧନୀ ଝିଅ ହେଇଥିବ, ଦେଖିକି ମୋତେ କହିବୁ।
ଆଲୋ କୁନ୍ତି, ତୋ ପୁଅକୁ ବା ବୟସ ହେଇଗଲାଣି, ଆଉ ତୋ ପୁଅ ତ ଭଲ ପଇସା ରୋଜଗାର କରୁଛି, ତୁ ତୋ ପୁଅର ବାହାଘର କରିବୁନି ନା କ'ଣ?
ହଁ ବା, ମୁଁ ବା ଖୋଜିଲିଣି ମୋ ପୁଅ ପାଇଁ ଗୋଟେ ଭଲ ଚଢ଼େଇ ଝିଅ ଦେଖି ବାହାଘର କରିବି ବୋଲି, ହେଲେ ସେ ମୋ ପୁଅଟା ବା ରାଜି ହଉନି। ଆଉ ଯୌତୁକ ତ ଦୂରର କଥା, ତାକୁ କେମିତି ଗୋଟେ ରାଜି କରିବାକୁ ପଡ଼ିବ।
ଆଲୋ କୁନ୍ତି, ତୁ କାହିଁ ଯୌତୁକ କଥା ତୋ ପୁଅକୁ କହିବୁ କି? ରଘୁ ଜାଣିବନି। ତୁ ସେ ତୋ ସମୁଦି ସହିତ କଥା ହବୁ, ସେ ଝିଅ ଚଢ଼େଇର ବାପାକୁ।
ହଁ ହଁ, ଠିକ କହିଛୁ ଲୋ ଶାନ୍ତି। ନହେଲେ ମୋ ପୁଅ ଏତେ ପଇସା ରୋଜଗାର କରୁଛି, ଟିକେ କାର ଦବନି, ଆଉ କିଛି ନଦେଲେ ନାହିଁ, ମୋଟର ସାଇକେଲ ତ ଖଣ୍ଡେ ଦବ ନା ନାହିଁ?
ହା, ଆଜିକାଲି ଆଉ କିଏ ମୋଟର ସାଇକେଲ ଦଉଛନ୍ତି? ତୁ କାର କଥା କହିବୁ ଆଉ 5 ଲକ୍ଷ ଟଙ୍କା କଥା କହିବୁ, କହିଲା କ'ଣ ନା ମୋଟର ସାଇକେଲ। ତୁ ସେ ଝିଅର ବାପାକୁ ଚୁପକିନା କହିବୁ, ରଘୁ କିଛି ବି ଜାଣିପାରିବନି।
ଏମିତି ସେମାନେ ଗପୁ ଗପୁ ସନ୍ଧ୍ୟାବେଳ ହେଇଗଲା ଆଉ ସେମାନେ ନିଜ ନିଜ ଘରକୁ ଚାଲିଗଲେ। କୁନ୍ତି ତା ଘରେ ପହଞ୍ଚିଲା ବେଳକୁ ତା ପୁଅ ରଘୁ ଚଢ଼େଇ ଘରକୁ ଫେରି ଆସିଥିଲା ଆଉ ସିଏ ଗୋଟେ ତାର ଅଫିସ୍ କାମ କ'ଣ ଲାପଟପ୍ରେ ବସି କରୁଥିଲା। ସେତିକି ବେଳେ କୁନ୍ତି ଯାଇ ତା ପୁଅକୁ ପଚାରିଲା।
ଆରେ ପୁଅ ରଘୁ, ତୁ ଆସିଲୁଣି ହେରି? ଆଉ ତୁ ଖାଇଲୁଟି? ମୁଁ ତ ଖାଇବା ଏଇଠି ରଖିଦେଇଥିଲି, ଖାଇଛୁ କି ନାହିଁ?
ହଁ।
ହଁ ମା, ଏଇଠି ଯୋଉ ରଖିଥିଲ ଖାଇବା ମୁଁ ଖାଇ ଦେଇଛି। ଆଉ ମୋର ଟିକେ କାମ ଥିଲା ତ, ମୁଁ ଏଇଠି ବସିକି କରୁଥିଲି।
ଆରେ ପୁଅ ରଘୁ, କେତେ ଦିନ ମୁଁ ବୁଢ଼ୀଟା ତୋତେ ରୋଷେଇ କରି ଖାଇବାକୁ ଦେବି? ତୋର ବାହାଘର ଟିକେ କରିଦେଲେ ମୁଁ ଟିକେ ଶାନ୍ତିରେ ବସନ୍ତି। କ'ଣ କହୁଛୁ ତୁ? ରାଜି ହେଇଯା ଟିକେ ବାହାଘର ପାଇଁ। କ'ଣ କହୁଛୁ ମତେ କହ।
ଓହୋ ମା, ମୁଁ ତମକୁ କେତେ ଥର କହିଛି ସେ ବାହାଘର କଥା ମତେ କହିବନି ବୋଲି। ମୋର ଇଚ୍ଛା ହେଲେ ମୁଁ ତମକୁ କହିବି, ହେଲା? ତମକୁ ଯଦି କାମ କରିବାକୁ କଷ୍ଟ ଲାଗୁଛି କୁହ, ମୁଁ ଏଇ ଜଙ୍ଗଲରୁ କିଛି ଚଢ଼େଇଙ୍କୁ ରଖିଦେବି, ସେ ଘରର କାମ କରିଦେବେ। ହେଲେ ସେ ବାହାଘର କଥା କୁହନି, କିଏ ଏତେ ଟେନସନ ନବ? ମୋର ଇଚ୍ଛା ହେଲେ ମୁଁ ତମକୁ କହିବି, ହେଲା?
କ'ଣ ହେଲା ତୋ ଇଚ୍ଛା? ଆରେ ମୁଁ ପୁରା ବୁଢ଼ୀ ହେଲିଣି, କେତେବେଳେ ଯେ ମରିଯିବି, ନା ତୋ ବାହାଘର ଦେଖିପାରିବି ନା ଆଉ ନାତି ନାତୁଣୀ କିଛି ଦେଖିପାରିବି। ତୁ ଟିକେ ଜଲ୍ଦି ବାହା, ନହେଲେ ମୁଁ କହୁଛି ମୁଁ ଆଉ କିଛି ଘରର କାମ କରିବିନି, ମୁଁ ମରିଯିବି କହୁଛି ଯଦି ତୁ ରାଜି ନ ହବୁ।
ହଉ, ତମେ ସେ ମରିବା କଥା ବନ୍ଦ କର। ଆଉ ତମେ ଝିଅ ଦେଖ, ଯୋଉ ଚଢ଼େଇକି କହିବ ମୁଁ ତାକୁ ବାହା ହେଇଯିବି।
ରଘୁର ମା କୁନ୍ତି ତା ପୁଅଠାରୁ ଏମିତି କଥା ଶୁଣି ସେ ଖୁସି ହେଇଯାଏ ଆଉ ସେଇଠୁ ଉଡ଼ି ଉଡ଼ି ଯାଇ ତା ସାଙ୍ଗ ଶାନ୍ତି ଘରେ ପହଞ୍ଚେ ଆଉ ଶାନ୍ତିକୁ ଯୌତୁକ କଥା କୁହେ, କେମିତି ସିଏ ଝିଅର ବାପାକୁ କହିବ ବୋଲି।
ବୁଝିଲୁ ଶାନ୍ତି, ମୋ ପୁଅ ରାଜି ହେଇଯାଇଛି ବାହାଘର ପାଇଁ। ତୁ ଟିକେ ସେ ଝିଅର ବାପାକୁ କହିବୁ ତ ଯୌତୁକ କଥା, କାର ଆଉ ଟଙ୍କା କଥା ତୁ କହିବୁ।
ହଁ ବା, ତୁ କାଇଁ ବ୍ୟସ୍ତ ହଉଛୁ? ଚାଲୁନୁ ସେ ଝିଅ ଘରକୁ ଚାଲେ, ମୁଁ ଯାଇ କଥାବାର୍ତ୍ତା ହେଇଯିବିନି।
କୁନ୍ତି ଆଉ ଶାନ୍ତି ଦୁଇ ଜଣ ସାଙ୍ଗ ହେଇ ଗୋଟେ ଝିଅ ଚଢ଼େଇ ଘରକୁ ଗଲେ। ତା ବାପା ନାଁ ହେଉଛି ବିଜୁ ଚଢ଼େଇ। ବିଜୁ ଚଢ଼େଇକୁ କୁନ୍ତି ଆଉ ଶାନ୍ତି ତାଙ୍କ ଝିଅର ବାହାଘର କଥା କୁହନ୍ତି।
ଆରେ ବିଜୁ, ତୁ ତ ଜାଣିଥିବୁ ଏଇ କୁନ୍ତିର ଗୋଟେ ପୁଅ ଅଛି, ଆଉ ସିଏ ଭଲ ପଇସା ରୋଜଗାର କରିବା। ତୋ ଝିଅକୁ ବାହାଘର କରିବୁଟି, ଆମେ ସେଥିପାଇଁ ଆସିଛୁ।
ହଁ, ମୁଁ ଆରପଟ ଜଙ୍ଗଲର ସବୁ ଚଢ଼େଇମାନଙ୍କଠୁ ଶୁଣିଥିଲି କି ତାଙ୍କ ପୁଅ ଭଲ ପଇସା ରୋଜଗାର କରେ ଆଉ ଭଲ ପୁଅଟେ ବୋଲି। ହଁ, ମୁଁ ବାହାଘର ରାଜି।
ଶୁଣୁ, ତୋତେ ବେଶୀ କିଛି ଦବାକୁ ପଡ଼ିବନି, ଗୋଟେ କାରଟେ ଦବୁ ଆଉ 5 ଲକ୍ଷ ଟଙ୍କା ଦବୁ, ହେଲା? ବୁଝିଲୁ ତ? କ'ଣ କହୁଛୁ, ରାଜି ତ? ଭଲ ଘର ବା।
କ'ଣ ହେଲା? ମୁଁ ତ ମୋ ଝିଅକୁ ଲୋନ୍ କରି ବାହାଘର କରିବି, ହେଲେ ଏତେ ଟଙ୍କା, କାର ମୁଁ କ'ଣ ଦେଇପାରିବି?
ଶାନ୍ତି, ତୁ ଏତେ ଟଙ୍କା ଆଉ କାର କହୁଛୁ, ସେ ଦେଇପାରିବଟି? ନହେଲେ ଯଦି ମନା କରିଦେବ ତା ଝିଅ ବାହାଘର କରିବନି ବୋଲି।
ଆଲୋ କୁନ୍ତି, ତୁ କାଇଁ ବ୍ୟସ୍ତ ହଉଛୁ? ମୁଁ ତା ସହିତ କଥା ହଉଛି ବା, ରହ। ଅୟୋ ବିଜୁ ଭାଇ, ତମ ଝିଅକୁ ଭଲ ଚଢ଼େଇ ଘରେ ବାହାଘର କରିବ, ଜୀବନ ସାରା ସେ ଭଲରେ ରହିବ। ଆଉ ତମେ ଏଇ କାର ଆଉ 5 ଲକ୍ଷ ଟଙ୍କା ଦେଇପାରିବନି? ଲୋନ୍ କରିବ ବା କହୁଥିଲ, ଦେଇଦବ। ତମ ଝିଅ ତ ଭଲରେ ରହିବ, ଆଉ କ'ଣ ଏତିକି କରିପାରିବନି?
କାର ଆଉ ଟଙ୍କା କଥା ଶୁଣି ବିଜୁ ଚଢ଼େଇ ଟିକେ ଭାବିବାକୁ ଲାଗେ।
ଏତେ ଟଙ୍କା ଆଉ ତମେମାନେ ଯାଅ, ମୁଁ ତମକୁ କାଲି ଭାବିକି ଜଣେଇବି ମୁଁ ବାହାଘର କରିବି କି ନାହିଁ।
ହଁ, ଏଇଟା ମୁଣ୍ଡରେ ରଖିଥିବୁ ବା, ଏମିତି ଭଲ ଚଢ଼େଇ ପୁଅ ଆଉ ଭଲ ରୋଜଗାର କରୁଥିବା ପୁଅ ମିଳିବେନି, ହେଲା? ଭାବି ଚିନ୍ତିକି ଟିକେ କହିବୁ। ଆମେ ଯାଉଛୁ ତାହେଲେ, କ'ଣ କହୁଛୁ? ତୋ ମତାମତକୁ ଅପେକ୍ଷା କରି ରହିଲୁ, ହେଲା? ତୁ ଆମକୁ ଜଣେଇବୁ ଯେତେ ଜଲ୍ଦି ହବ, ନହେଲେ ଆମେ ଅନ୍ୟ କୋଉ ଝିଅ ଦେଖିବୁ।
ହଁ, କାଲି ମୁଁ ଆପଣଙ୍କୁ ନିଶ୍ଚିନ୍ତ ଜଣେଇବି, ଆପଣମାନେ ଏବେ ଯାଆନ୍ତୁ।
ଏମିତି କହି ଶାନ୍ତି ଆଉ କୁନ୍ତି ନିଜ ଘରକୁ ଚାଲିଯାଆନ୍ତି। ସେପଟେ ବିଜୁ ଚଢ଼େଇ ଏ କଥା ଭାବିକି ତ ଚିନ୍ତା କରୁଥାଏ, ତା ଝିଅକୁ ଏତେ ଟଙ୍କା ସେ କେମିତି ଦବ।
ନା, ମୋ ଝିଅକୁ ମୁଁ ଭଲ ଘର ବାହାଘର କରିବି। ଯେତେ ଟଙ୍କା ଦରକାର ହବ ମୁଁ ଆଣିକି ଦେବି। ମୋ ଝିଅର ଜୀବନ କଥା ଇଏ, ମୋତେ ଗୋଟେ କିଛି କରିବାକୁ ପଡ଼ିବ। ମୁଁ ଟଙ୍କା ଆଉ ଗାଡ଼ି ନିଶ୍ଚିନ୍ତ ଯୋଗାଡ଼ କରିଦେବି।
ବିଜୁ ଚଢ଼େଇ ସେଇ ଜଙ୍ଗଲରେ ଥିବା କାଳୁ କାଉ ହେଉଛି ସାହୁକାର, ତା ପାଖକୁ ଯାଇ ତା ଘରର କାଗଜପତ୍ର ନେଇ ବନ୍ଧା ପକେଇ ଦିଏ ଆଉ ଟଙ୍କା ନେଇ ଘରକୁ ଚାଲି ଆସେ। ତାପରେ ସିଏ ରଘୁର ମାଆକୁ ଫୋନ୍ କରେ ଆଉ ବାହାଘର କଥା କୁହେ।
ଆଜ୍ଞା, ମୁଁ ମୋ ଝିଅ ବାହାଘର କରିବା ପାଇଁ ପୁରା ପ୍ରସ୍ତୁତି କରିସାରିଲିଣି, ଆପଣମାନେ ଆସିବେ ଏବେ।
ଶୁଭସ୍ୟ ଶୀଘ୍ରମ୍, ଶୁଭ କାମରେ ଆଉ ଡେରି ନକରି ସେମାନେ ଟିକି ଚଢ଼େଇ ଆଉ ରଘୁ ଚଢ଼େଇର ବାହାଘର କରିଦେଲେ। ଯେତେବେଳେ ଝିଅ ବିଦା ସମୟ ଆସିଲା, ଯେତେବେଳେ କାର୍ ଦେଖିଲା ରଘୁ ତା ମାଆକୁ ପଚାରିଲା।
ଆଚ୍ଛା ମା, ମୁଁ ତ ତମକୁ ମନା କରିଥିଲି ଏ ଯୌତୁକ ନବା ପାଇଁ, ହେଲେ ଏତେ ବଡ ଗାଡି ଦବାର କାରଣ କଣ? ମୁଁ ତ କହିନଥିଲି।
ନାଇଁ ଜ୍ୱାଇଁ ପୁଅ, ତମ ମା ଏ ବିଷୟରେ କିଛି ଜାଣିନାହାନ୍ତି। ମୁଁ ତ ଖୁସିରେ ମୋ ଝିଅକୁ ଦଉଛି, ତମେ ମାନେ ନିଅ ଖୁସିରେ। ମୋ ଝିଅକୁ ଦେଲି, ଆଉ ଯୌତୁକ କ'ଣ? ଇଏ ଯୌତୁକ ନୁହଁ।
ରଘୁ ତା ମାଆର ଷଡ଼ଯନ୍ତ୍ର ବିଷୟରେ କିଛି ବି ଜାଣିପାରିଲାନି। ସିଏ ଭାବିଲା ସତ କଥା। ଏମିତିରେ କିଛି ଦିନ ଭଲରେ ଭଲରେ ଟିକି ଚଢ଼େଇ ତା ଶାଶୁ ଘରେ ରୁହେ। ଦିନେ ବିଜୁ ଚଢ଼େଇ ପାଖକୁ ସେଇ ଜଙ୍ଗଲର ସାହୁକାର ଆସି ପହଞ୍ଚିଲା। ହଇରେ ବିଜୁ, ତୋ ଝିଅ ବାହାଘର ତ କରିଦେଲୁ, ଆଉ ତୁ କ'ଣ ଟଙ୍କା ଦେବାକୁ ଆସୁନୁ? ଟଙ୍କା କୋଉଦିନ ଦେବୁ? ଯଦି ଟଙ୍କା ନ ଦେବୁ ଏ ଘର ଦ୍ୱାର ସବୁ ଛାଡ଼ିକି ଚାଲିଯିବୁ, ବୁଝିପାରିଲୁ ତ?
ନାଇଁ ସାହୁକାର, ମୁଁ ଜଲ୍ଦି ବନ୍ଦୋବସ୍ତ କରି ଟଙ୍କା ଯୋଗାଡ଼ କରି ଦେଇଦେବି।
ତତେ ଆଉ 2-4 ଦିନ ସମୟ ଦେଲି, ଯଦି ତୁ ସବୁ ଟଙ୍କା ନ ଦେବୁ ଏ ଘର ଛାଡ଼ିକି ତୋତେ ଯିବାକୁ ପଡ଼ିବ, ବୁଝିପାରିଲୁ ତ? ମୁଁ ଏବେ ଯାଉଛି। ବିଜୁ ଚଢ଼େଇର ଏମିତି ପରିସ୍ଥିତି କଥା ତା ଝିଅ ଟିକି ଚଢ଼େଇ ସବୁ ଜାଣେ। ସିଏ ଦିନେ ସମୟ ଦେଖି ରଘୁକୁ ସବୁ କଥା କୁହେ, ତା ମା କେମିତି ତା ବାପାଙ୍କୁ ହଇରାଣ କରି ଯୌତୁକ ଆଣିଛନ୍ତି।
ଆରେ ଟିକି, ତମ ବାପା ତ ସେଦିନ କହିଲେ ସେ ଖୁସିରେ ତମକୁ କାର ଦେଇଛନ୍ତି ବୋଲି, ହେଲେ ଯୌତୁକ କଥା ତ କାହିଁ ତମ ବାପା କହିଲେନି? ମୁଁ ତ ଜାଣିନି ଏ ବିଷୟରେ।
ତମ ମା ସେ ଶାନ୍ତି ବୁଢ଼ୀକି ନେଇକି ଯାଇଥିଲେ, ଆଉ ସିଏ ମୋ ବାପାଙ୍କୁ 5 ଲକ୍ଷ ଟଙ୍କା ଆଉ କାର କଥା କହିଥିଲେ, ଆଉ ଏକଥା ତମକୁ ନ କହିବାକୁ ବି କହିଥିଲେ। ମୋ ବାପା ଘର ବନ୍ଧା ପକେଇକି ମୋ ବାହାଘର କରିଛନ୍ତି ଏତେ ଟଙ୍କା ଦେଇକି।
ହଉ ହଉ, ତମେ ବ୍ୟସ୍ତ ହୁଅନି, ମୁଁ ଯାଇକି ଦେଖୁଛି, ଯାହା ସାହାଯ୍ୟ କରିହବ ମୁଁ ସବୁ କରିବି, ସବୁ ଟଙ୍କା ତାଙ୍କର ଫେରେଇ ଦେବି, ତମେ ବ୍ୟସ୍ତ ହୁଅନି।
ଏମିତି କହି ରଘୁ ଚଢ଼େଇ ବାହାରିଥିଲା ତା ଶ୍ୱଶୁର ଘରକୁ ଯିବ ବୋଲି। ହେଲେ ତାଙ୍କ ଘର ଆଗରେ ଆସି ପୋଲିସ ପାରା ପହଞ୍ଚି ଯାଇଥିଲା। ରଘୁ ଚଢ଼େଇ, ତମକୁ ଏବେ ମୋ ସହିତ ଥାନାକୁ ଯିବାକୁ ପଡ଼ିବ। ତମ ନାଁରେ କମ୍ପ୍ଲେନ୍ ଆସିଛି, ତମେ ବହୁତ ଯୌତୁକ ଆଣିଛ ବୋଲି। ଚାଲ ମୋ ସହିତ ଏବେ ଥାନାକୁ।
ନା ନା ସାର୍, ମୁଁ ଏ ଯୌତୁକ ବିଷୟରେ କିଛି ଜାଣିନି। ମୋ ମା କେମିତି ଗୋଟେ କଥା କହିକି ଏମିତି ନେଇ ଆସିଛନ୍ତି। ମୁଁ ସତ କହୁଛି, ଏ ଯୌତୁକ ବିଷୟରେ ମୁଁ ଜାଣିନି, କିଛି ବି ଜାଣିନି।
ହଉ, ତାହେଲେ ତମ ମାଆକୁ ଛାଡ଼, ତମ ମାଆକୁ ଆମେ ନେବୁ। ସେ ଯୌତୁକ ଆଣିଛନ୍ତି ନା, ତାଙ୍କୁ ଥାନାକୁ ନେବୁ। ଏମିତି ପୋଲିସ ବାବୁ ବାହାରିଥିଲେ ରଘୁ ଚଢ଼େଇ ଆଉ ତା ମାଆକୁ ଥାନାକୁ ନେବେ ବୋଲି। ସେତିକିବେଳେ ଟିକିର ବାପା ଆସି ପହଞ୍ଚିଲେ ଆଉ ଏ ସବୁ କଥା ସେ ପୋଲିସକୁ ଖୋଲିକି କହିଲେ। ତାପରେ ରଘୁ ଚଢ଼େଇ ଟିକିର ବାପାଙ୍କୁ କ୍ଷମା ମାଗିଲେ ଆଉ ତାପରେ ଟିକିର ବାପା କେସ୍କୁ ୱିଡ୍ର କରିନେଲେ। ପାରା ମନା କରେ କି ଆଉ ସେ ରଘୁକୁ ଥାନାକୁ ନେବନି ବୋଲି। ତାପରେ ରଘୁ ଚଢ଼େଇ ଟିକିର ବାପାଙ୍କୁ କ୍ଷମା ମାଗେ ଆଉ ତାଙ୍କୁ ବହୁତ ଧନ୍ୟବାଦ ଦିଏ ଯେ ସେ ଆଉ ଏମିତି ଭୁଲ କେବେ ବି କରିବନି ବୋଲି ତା ବାପାଙ୍କୁ କୁହେ।